ଏମ୍ପ୍ଲୟି ମାନେ ପଇସା ପାଇଲେନି, ତା ବାବଦ ଆସିଛି। ଯାହା ହଉ, ଖୁସିର କଥା, 55 କୋଟି ଟଙ୍କା ଆସିଲା କୋଉଠୁ ନା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରୁ। ରାଜ୍ୟ ସରକାର ହାଉସିଂ ଅର୍ବାନ ଡେଭଲପମେଣ୍ଟ ଦେଇନାହାନ୍ତି, ତାଳଚେର ମାଟିର ପଇସା ତାଳଚେରକୁ ଆସିଛି। ଏଣୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହରରେ ଉନ୍ନତି ପାଇଁ ଆମେ ଅଛୁ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ମେମ୍ବର ମାନ୍ୟବର ସାଂସଦ ଅଛନ୍ତି, ସମସ୍ତ ଯେଉଁମାନେ ରିଲେଟେଡ ଡିଷ୍ଟ୍ରିକ୍ଟ ରିଲେଟେଡ ମିନେରାଲ ଫାଉଣ୍ଡେସନର ଜିଲ୍ଲାପାଳ ହେଲେ ଅଧ୍ୟକ୍ଷ। ଜିଲ୍ଲାପାଳ ଗୋଟିଏ ବୈଠକ ହୁଏ, ଆପ୍ରୁଭାଲ କରାଯାଏ, ଆମେ ସବୁ ପ୍ରସ୍ତାବ ଦଉ, କୋଉ ୱାର୍ଡରେ କ'ଣ କାମ ହବ ସେ ଅନୁଯାୟୀ ତାକୁ ଦେଖନ୍ତି ଉପ ଜିଲ୍ଲାପାଳ ଯେ କୋଉ ଭଳି ଭାବରେ କୋଉ କୋଉ ପ୍ରପୋଜାଲ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇଭଳି ଭାବରେ ସବୁ କାର୍ଯ୍ୟକ୍ରମ ହେଇଥାଏ। ତ ସେଇ କାର୍ଯ୍ୟକ୍ରମ ଆପ୍ରୁଭାଲ ଦେଇଥାନ୍ତି ଜିଲ୍ଲାପାଳ। ମୁଁ ବେଶୀ ଖୁସି ହେଇଥାନ୍ତି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ବାବୁ ମହାପାତ୍ର ଭାଇ, ଯିଏ ମୟୂରଭଞ୍ଜର ମନ୍ତ୍ରୀ, ଯଦି 100-150 କୋଟି ଟଙ୍କା ଦେଇଥାନ୍ତେ। କାହିଁକି ନା ତାଳଚେର ମାଟି ଯାହା ଉତ୍ସର୍ଗ କରିଛି ଆଜି ପର୍ଯ୍ୟନ୍ତ 1927-28 ମସିହାରୁ 2026 ପର୍ଯ୍ୟନ୍ତ 100 ବର୍ଷ, 100 ବର୍ଷ ହବ, ଆଉ ବର୍ଷେ 2 ବର୍ଷକୁ କୋଇଲା ଚାଲାଣ ତାଳଚେରରୁ। ତାଳଚେର ଦେଇଛି କ'ଣ, ପାଇଛି କ'ଣ, ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଗୁଣିଜ୍ଞାନୀ। ଏଣୁ ଆପଣମାନେ ଜାଣିବା ଦରକାର। ଶ୍ରୀରାମ, ଆମେ ଭାଷଣ ଦେଲା ବି ଶ୍ରୀରାମ ଆସୁଛନ୍ତି କି? ଏଗୁଡାକ ଅଭଦ୍ରାମି, ଅଭଦ୍ରାମି କରୁଛ। ତମ ମାନ୍ୟବର ମନ୍ତ୍ରୀଙ୍କ ନେତାଙ୍କ ପାଖରେ ଅଭଦ୍ରାମି କରୁଛ। ତମର ଶ୍ରୀରାମ, ଆମର ବି ଶ୍ରୀରାମ। ଜୟ ଶ୍ରୀରାମ। ଏଣୁ ଚୁପ ରୁହ, ଶୁଣ ଟିକେ, ଦେହରେ ଯଦି ଯାଉନି ଚୁପ ରୁହ। ଏଣୁ ଆମେ ତାଳଚେର ମାଟିରେ ଆଜି ତାଳଚେର ମାଟି, ଏ ପିଲେ ରୁହ ରୁହ ସବୁ।
ଯାଉନି ଦେହରେ।
ଏଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ତାଳଚେର ମାଟି ବୀର ମାଟି, ପବିତ୍ର ପ୍ରଧାନଙ୍କ ମାଟି, ହିଙ୍ଗୁଳା ମାଟି। ତାଳଚେରକୁ ଆଜି ପର୍ଯ୍ୟନ୍ତ କେହି ଦୟା କରିନାହାନ୍ତି କି ଦୟା କରିପାରିବେ ନାହିଁ, ଯୋଉ ମାଟିରେ ମା ହିଙ୍ଗୁଳା ଅଛନ୍ତି। ଆମେ ମା ହିଙ୍ଗୁଳା ମାଟିର ସେଠି ଆମେ ପୁଅମାନେ ବସିଛୁ, କେହି ଆମେ କାହା ଘରୁ ଆଣିକି ଦଉନୁ। ଯଦି ଆମେ ଚେଷ୍ଟା କରିବା ସରକାରଙ୍କ ପାଖରୁ କିଛି ଅଧିକା ପଇସା ଆଣିବା। ଆମ ଜିଲ୍ଲାରେ ଆମର ଅଧିକା ପଇସା ଅଛି। ଆମ ତାଳଚେର ଛାଡ଼ିକି ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ ଚାରିଆଡ଼େ ବେଶୀ ପଇସା ଦିଆହଉଛି। ହିସାବ କରିଦେବେ। ଆମେ କାଣିଚାଏ ପାଇଲେ ଡିଏମଏଫ ରୁ 75 ଭାଗ ଅନୁଗୁଳ ଜିଲ୍ଲା ଯାକ ବାଣ୍ଟା ହଉଛି। ଆପଣମାନେ ଖୁସି ତ? ଏଣୁ ଖାତା ଦେଖିଦେବେ, ମାଗି ଦିଅନ୍ତୁ ତଥ୍ୟ, ଡିଏମଏଫ ରେ କେତେ ପଇସା ଆସିଲା, କୋଉ ବାବଦ ଖର୍ଚ୍ଚ ହେଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଲା। ମୋ ତାଳଚେର ମାଟି ଦେଶକୁ ଦେଲା, ରାଜ୍ୟକୁ ଦେଲା, କିନ୍ତୁ ମୋ ବେଳକୁ ମାୟା କିଆ କଲା। ଏଣୁ ଆପଣମାନେ ସମସ୍ତେ ଯେତେ ଭକ୍ତ ଅଛନ୍ତି ଟିକେ ସଚେତନ ହୁଅନ୍ତୁ। ତାଳଚେର ମା ମାଟି ସହିତ ଅନ୍ୟାୟ ହଉଛି। ଆଜି ଓପନ କହୁଛି, ଏଇଟା ଯେତେ ବସିଛନ୍ତି, 1927 ମସିହାରୁ କୋଇଲା ଚାଲାଣ ହେଲାଣି, 2027 ହବ, କେତେ ବର୍ଷ? 100 ବର୍ଷ। ଆଚ୍ଛା, ଗୋଟିଏ କଥା, ତମ ବାପା ମା ଯଦି ଭଦ୍ରାମି ଶିଖାଇ ନାହାନ୍ତି, ଯାଇକି ବାପା ମାକୁ।
ଭଦ୍ରାମି ଶିଖ। ମୁଁ ଆଜି କହୁଛି, ବାପା ମା ଯଦି ଭଦ୍ରାମି ଶିଖେଇ ନାହାନ୍ତି, ତମେ ଭଦ୍ରାମି ଶିଖିନ ଯେ ଅଭଦ୍ରାମି କରୁଛ, ଏଇଟା ଠିକ ନୁହଁ। ଏ ଅଭଦ୍ରାମି ଠିକ ନୁହଁ। ତମ ବାପା ମା ମାନେ ଶିଖେଇ ନାହାନ୍ତି। ତମ ବାପା ମା ମାନେ ଶିଖେଇଥିଲେ ଅଭଦ୍ରାମି କରିନଥାନ୍ତ। ବୁଝିପାରିଲ? ଏଣୁ ବାବୁମାନେ, ତାଳଚେର ମାଟିରେ ଆଜି 8000 ଟ୍ରକ 2 ବର୍ଷ ହେଲାଣି କଣ ପାଇଁ ମରି ମରି ଅଛନ୍ତି? ଏଇ ଗାମୁଛା ଖଣ୍ଡିଏ ଦିଲ୍ଲୀପ ପାଣି ମହୋଦୟ, ତାଙ୍କ କମିଟି ମହୋଦୟ ଆମ ବେକରେ ଗାମୁଛା ପକେଇଲେ। କଣ ପାଇଁ ଜାଣିଛନ୍ତି? ଗାଡି ଚାଲୁନି। ଯୋଉଠେ 40 ର୍ୟାକ ଯାଉଥିଲା କୋଇଲା, ଏନେ 72 ର୍ୟାକ ଯାଉଛି। କିଏ ନଉଛି? କୋଉ ଇଣ୍ଡଷ୍ଟ୍ରି କି ଯାଉଛି? ଆମ ମା ମାଟିରେ ଧୂଳି ଧୂଆଁ ଖାଇବା। ଆମ ପିଲା ଛୁଆ ଥର୍ମାଲରେ 14,000 ଲୋକ କାମ କରୁଛନ୍ତି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନରୁ। ଏଇ ତାଳଚେର ପିଲା ଯେତିକ ବୁଲୁଛ, କେବେ ଯାଇକିରି ତାଲା ପକେଇଛ କି ଥର୍ମାଲେ? ଏଫସିଆଇ ରେ 8000 ଲୋକ। ଆଉ ଗୋଟିଏ କଥା କହୁଛି, ପ୍ରଥମେ ମା ମାଟି, ତାପରେ ପାଟି। ମା ମାଟି। ଏଣୁ ଗୋଟେ ଜିନିଷ ମନେ ରଖ, ଏଇ ତାଳଚେର ମାଟିରେ ଆମେ ନିଜକୁ ନିଜେ ନଷ୍ଟ କରୁଛେ। ଆମର ଦୋକାନ ବଜାର, ଯେତେବେଳେ ମୋଦି ବାବୁ ପ୍ରଧାନମନ୍ତ୍ରୀ ହେଇକି ଆଇଲେ, ପୀୟୁଷ ଗୋଏଲ ସେତେବେଳେ କୋଇଲା ମନ୍ତ୍ରୀ, ଆସୁ ଆସୁ ତାଳଚେରର କୋଇଲା ପୁରା ବନ୍ଦ କରିଦେଲେ 6 ମାସ। ଗାଡିରେ ଘାସ ଉଠି ଯାଇଥିଲା, ମନେ ପକାଉଛି ସେଦିନ। ଏଇ ବାପୁ ପ୍ରଧାନ ଲଢିକିନି 7 ଦିନ ବନ୍ଦ କରିଥିଲା, ତାପରେ ପୀୟୁଷ ଗୋଏଲ ଦେଲା କୋଇଲା। ଏଇ ବାପୁ ପ୍ରଧାନ। ଆଉ ଗୋଟିଏ କଥା, ତାଳଚେର ମାଟି ବୀର ମାଟି। ବୀର ମାଟିରେ ବୀର ପୁତ୍ର ମାନେ ରୁହନ୍ତି, ମାଇଗୁଲି ମାନେ ରହିପାରିବେନି। ଏଣୁ ଆଜି ଯାଅ ଦେଖିଦବ, ତାଳଚେରରେ ଭୁବନେଶ୍ୱରରେ ଗୋଟେ ସଂଘ ଅଛି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଆଜ୍ଞା 2 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏଇ ଜାଗାରେ ବି ଉପସ୍ଥିତ ଅଛନ୍ତି। 2 କୋଟି ହଡପ ହେଇଛି। ମା ଭଉଣୀ ମାନେ କାନ୍ଦୁଛନ୍ତି ଭୁବନେଶ୍ୱରୀ ଆସୋସିଏସନ। ଭୁବନେଶ୍ୱରୀ ଆସୋସିଏସନ 2 କୋଟି ଖାଇ ଦେଇଛନ୍ତି। ଇନଭେଷ୍ଟିଗେସନ କରନ୍ତୁ, ପାଇଯିବେ ସତ୍ୟ କଣ। ଏଣୁ ତାଳଚେର ମାଟିରେ ଆମେମାନେ ସମସ୍ତେ ଅନ୍ଧ ହେଇଯାଇଛେ। ନିଜ ମା ମାଟିରେ କଳକାରଖାନା, ଆମେ ଡ୍ୟୁଟି ଖଣ୍ଡିଏ ପାଇଲେନି, ଆମେ ଦାନା ପାଣି ପାଇଲେନି। ବାହାର ରାଜ୍ୟର ଲୋକ ଆଇଲେ, ସେମାନେ ରୋଳ ରୋଳ ଡ୍ୟୁଟି କଲେ ଆମ ଛାତି ଉପରେ। ଆମେ ବାପା ମା ଗାଡି ଖଣ୍ଡିଏ ଦେଇଛନ୍ତି, ବାଇକ୍ ଖଣ୍ଡିଏ, ମୋବାଇଲ ଖଣ୍ଡିଏ ଧରିକି ଖୁସି ହଉଛେ। ବୁଝିପାରିଲେ? ଇଏ ତାଳଚେରର ଭାଗ୍ୟ ଆଉ ଭବିଷ୍ୟତ ନୁହଁ। ତାଳଚେରକୁ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଆଇବା ଦରକାର। କୋଇଲା ଯେତେବେଳେ ସରିବ, ଆମ ମୁହଁରେ କୁକୁର ବି ମୁତିବେନି। ଯୋଉ ଅଫିସର ଆସିବେ, 3 ବର୍ଷ ପାଇଁ ଆସିବେ ଆମ ଜିଲ୍ଲାକୁ କିମ୍ବା ଉପଖଣ୍ଡକୁ। ଆମର ଜନ୍ମ ତାଳଚେରରେ ସତ୍ୟ, ମୃତ୍ୟୁ ବି ତାଳଚେରରେ ସତ୍ୟ। ଯେତେ ଆସିବେ ହଳଦୀ ରଙ୍ଗ, ହଳଦୀ ରଙ୍ଗ ରଙ୍ଗନି, ବାହାରିଆ ଲୋକ ସଙ୍ଗନି। ବୁଝନ୍ତୁ ଆପଣମାନେ, ଏଇନେ ଜୋଶରେ କହୁଛନ୍ତି, ଭଲ ଲାଗିବ। ଆଗାମୀ ଭବିଷ୍ୟତରେ ଆପଣମାନେ କାନ୍ଦିବେ, ବାବୁ ଅଫିସର ମାନେ ସେ ଲୁଟି ଲୁଟାକିରି ପଳେଇବେ, ତମେ କିଛି ପାଇବନି। ଖାଲି ଜୟ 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 ହେଇ ତାଳଚେରକୁ ଆହୁରି ତଳକୁ ନବ। ଏଣୁ ସମସ୍ତେ ସଚେତନ ହୁଅ, ତାଳଚେର ମା ମାଟି ପାଇଁ ସଚେତନ ହୁଅ। ଯୋଉ ଗାଡି ମଟର ଚାଲୁନି, କେମିତି କୋଇଲା ଆସିବ, ସେ ବାବଦ ଆମର ଦକ୍ଷ ଦୁଇ ଜଣ ମାନ୍ୟବର ସାଂସଦ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ମାନ୍ୟବର ରୁଦ୍ର ପାଣି ମହୋଦୟ। ଆଜି ମୁଁ ନିବେଦନ କରିବି ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ, ଯୋଉ 2 ବର୍ଷ ହେଲାଣି ଦାନା ପାଣି ଆସିନି, ଏଇ ଦଶହରାରେ ବି ମଧ୍ୟ ଗାଡ଼ିରେ ଫୁଲମାଳଟିଏ ଉଳେଇ ପାରିବାନି, ଆମ ପିଲା ଛୁଆକୁ ସ୍ତ୍ରୀ କି ଡ୍ରେସ୍ ଖଣ୍ଡିଏ, ଲୁଗା ଖଣ୍ଡିଏ ବି ଦେଇପାରିବାନି। ଏଇ ଯୋଉ ଦୋକାନରେ ବ୍ରାଣ୍ଡ ଆସିଛି, କେବଳ ଗାଡି ମାଲିକମାନଙ୍କ ପାଇଁ ଏ ଦୋକାନ ଚାଲୁଥିଲା, ଏବେ ଦୋକାନରେ ମାଛି ଉଡୁନି। ଏଣୁ ଆପଣମାନେ ସମସ୍ତେ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଭାବରେ ଚିନ୍ତା କରନ୍ତୁ, ଆଗାମୀ ଭବିଷ୍ୟତରେ କିଭଳି ଭାବରେ ତାଳଚେରର ଉନ୍ନତି ପ୍ରଗତି ହେବ। ଏବଂ ଆମେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛୁ, କିଏ କିଏ କୌଣସି ଭିନ୍ନ ଦଳର ହେଇଥାଇପାରନ୍ତି, କିନ୍ତୁ ଆମମାନଙ୍କର ସବୁବେଳେ ଚିନ୍ତାଧାରା ଅଛି ସମସ୍ତେ ଏକାକାର ହେଇ ତାଳଚେର ମାଟିର ଉନ୍ନତି ଏବଂ ପ୍ରଗତି କରାଯିବ। ଏଣୁ ଏ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭ ମନାସି ସମସ୍ତଙ୍କର ଜଗତର ନାଥ ଜଗନ୍ନାଥ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ବୁଝିପାରୁଛନ୍ତି, ଯେଉଁମାନେ ମୋ କଥା ବୁଝିପାରୁନାହାନ୍ତି, ଆଗାମୀ ଦିନରେ ଏ କଥାଟି ମନେ ପକେଇବେ, ଆମେ ଟାଉଟରି କରୁଥିଲୁ ନା ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିରୋଧ କରୁଥିଲୁ ନା ଆପଣମାନଙ୍କ ମଙ୍ଗଳ ପାଇଁ କଥା କହୁଥିଲୁ। ଏଣୁ ସମସ୍ତଙ୍କୁ ଏ ଶୁଭ ଅବସରରେ ଶୁଭ ଧନ୍ୟବାଦ ଦେଇ ଜଗତର ନାଥ ଶ୍ରୀ ଜଗନ୍ନାଥ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଆପଣମାନଙ୍କ ଚଲାପଥ କୁସୁମିତ କରନ୍ତୁ। ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ, ତାଳଚେର ମ୍ୟୁନିସିପାଲିଟି ଓଡ଼ିଶାରେ ଯେଉଁଭଳି ଭାବରେ ଆଜି ପ୍ରଦୀପ ପଟ୍ଟନାୟକ ନାହାନ୍ତି, ସ୍ୱର୍ଗପୁରରେ ଅଛନ୍ତି, ସେଇ ବ୍ୟକ୍ତିଙ୍କୁ ଓଡ଼ିଶାରେ ଥରେ ସର୍ବୋଚ୍ଚ ସମ୍ମାନ ପ୍ରଥମ 1 ନମ୍ବର ମ୍ୟୁନିସିପାଲିଟି ହେଇଥିଲା। ଏଇ ପ୍ରଦୀପ ପଟ୍ଟନାୟକ ସକାଳ 5ରୁ ସ୍କୁଟିରେ ବୁଲୁଥିଲେ, କୋଉ ୱାର୍ଡରେ କାମ ହଉଛି ନ ହଉଛି ଦେଖୁଥିଲେ। ଏଣୁ ମୁଁ ଆଶା କରିବି ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆଇଲା ବେଳକୁ ପତଳାଡ଼ିଏ ଥିଲେ ପିଇ ପିଇ ହେଇକିରି, ଏନେ ଗାଲ ବାହାରି ପେଟ ବାହାରି ଏନେ ୱାକିଂ କରୁଛି ସକାଳେ। ବେଶୀ ଓଜନ ନ ବଢେଇ ସବୁ ୱାର୍ଡକୁ ପହଞ୍ଚନ୍ତୁ, ଲୋକମାନଙ୍କର ଦୁଃଖ ସୁଖ ସିଧାସଳଖ ବୁଝନ୍ତୁ ଏବଂ ଲୋକମାନଙ୍କ ପାଇଁ ସେବା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ।